ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଅନ୍ତର୍ଜାତୀୟ ପାରା ଆଥଲେଟିକ୍ ପ୍ରତିଯୋଗିତାରେ ଖେଳି ହାତେଇଛନ୍ତି ଦୁଇଟି ରୌପ୍ୟ ପଦକ। ଚର୍ଚ୍ଚାରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବାଘଳା ପଞ୍ଚାୟତ କୁଶପୁର ଗାଁର ରଞ୍ଜନା ନାହାକ। ରଞ୍ଜନାଙ୍କ ଦୁଇ ଗୋଡ଼ ଅକାମୀ ହୋଇଥିଲେ ସୁଦ୍ଧା ସେ ଦୁଇ ହାତରେ ଦୁଃସାହସିକ କ୍ରୀଡ଼ାରେ ଖେଳି ହାତେଇଛନ୍ତି ସଫଳତା। ଥାଇଲାଣ୍ଡରେ ନଭେମ୍ବର 17ରୁ 30 ତାରିଖ ମଧ୍ୟରେ ଆୟୋଜିତ ହୋଇଥିବା ଅନ୍ତର୍ଜାତୀୟ ପାରା ଆଥଲେଟିକ୍ରେ ଭାଗ ନେଇଥିଲେ ରଞ୍ଜନା। ସଟ୍ପୁଟ୍ ଓ ଜାଭଲିନ୍ ଥ୍ରୋରେ ନିଜର ପ୍ରତିଭା ପ୍ରଦର୍ଶନ କରି ଦୁଇଟି ରୌପ୍ୟ ପଦକ ହାସଲ କରିଛନ୍ତି। ଆଗାମୀ ଦିନରେ ଅଲିମ୍ପିକ୍ ଓ ଏସିଆନ୍ ଗେମ୍ରେ ଭାଗ ନେବାକୁ ଲକ୍ଷ୍ୟ ରଖିଛନ୍ତି ରଞ୍ଜନା।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ମୁଁ ଗୋଟେ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ପାରା ଆଥଲେଟିକ୍, ମୁଁ ଜାଭଲିନ୍ ସର୍ଟପୁଟ୍ ଥ୍ରୋ କରେ। ରିସେଣ୍ଟଲି ଏବେ ଥାଇଲାଣ୍ଡରେ ମୋର ଗୋଟେ ଗେମ୍ ଥିଲା, ୱାର୍ଲଡ ପାରା ଗେମ୍ସ, ସେଇଥିରେ ମୁଁ ପାର୍ଟିସିପେଟ୍ କରିଥିଲି ଆଉ ମୋର 2ଟା ସିଲଭର ମେଡ଼ାଲ ହେଇଛି। ବହୁତ ଖୁସି ଲାଗୁଛି। ମୁଁ ଯେତିକି ଭାବିନଥିଲି, ଆମ ଗାଁ ଲୋକ, ଆମର ସବୁ ପିଲାମାନେ ସମସ୍ତେ ବଡ଼ରୁ ଛୋଟ ପର୍ଯ୍ୟନ୍ତ ସମସ୍ତେ ଏତେ ଖୁସିରେ ମୋତେ ଅଭିନନ୍ଦନ ଜଣାଉଛନ୍ତି, ବହୁତ କିଛି କରୁଛନ୍ତି ଯେଉଁଟା କେବେ ଭାବିନଥିଲି, ତାଠୁ ବହୁତ ଅଧିକା ସମ୍ମାନ ଦେଉଛନ୍ତି। ବହୁତ ବହୁତ ଖୁସି, ବହୁତ ମୁଁ ଆହୁରି ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ଆହୁରି ଆଗକୁ ବଢ଼ିବାକୁ ଚାହୁଁଛି।
ହ୍ୟାଣ୍ଡିକ୍ୟାପ୍ଟ ହେଲେ ବି ସେ ଯେଉଁ ଅନ୍ତର୍ଜାତୀୟ ସ୍ତରରେ କିଛି ମାନେ ଯାଇଛି, ତ ଗାଁର ବି ନାଁଟାକୁ ଉଜ୍ଜଳ କରିଛି। ଆଉ ଏମିତି ନାହିଁ ଯେ ସେ କିଛି କେଉଁ ଜିନିଷ ବି ଅସମ୍ଭବ ନୁହେଁ, ତ ସବୁ ଜିନିଷକୁ ଆମର ଇଚ୍ଛା ଶକ୍ତି ଆଉ ମନୋବଳ ଥିଲେ ଆମେ ସବୁ ଜିନିଷ କରିପାରିବା। ଗୋଟେ ଗାଁରୁ ଯାଇକି ଗୋଟେ ଅନ୍ତର୍ଜାତୀୟ ସ୍ତରରେ ପାଇବାଟା କିଛି ମାନେ ଛୋଟ କଥା ନୁହଁ। ଆଉ ଗୋଟେ ଯେଉଁ ଆମର ରାଜ୍ୟସ୍ତରୀୟ ବି ସେ ଯେଉଁ କୃଷିରେ ପାଇଛନ୍ତି।
ରଞ୍ଜନା ରୌପ୍ୟ ପଦକ ହାସଲ କରିବା ପରେ କୁସୁପୁର ଗାଁରେ ଆୟୋଜିତ ହୋଇଥିଲା ସମ୍ବର୍ଦ୍ଧନା ସଭା। ନିଖିଳ ଉତ୍କଳ ବେଲମା ସମାଜ ପୂର୍ବଖଣ୍ଡ ଧରାକଟ ମହୁଲି ତାଲୁକା ପରିଷଦ ପକ୍ଷରୁ ରଞ୍ଜନାକୁ ସମ୍ବର୍ଦ୍ଧନା ପୂର୍ବକ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଖାଲି ସେତିକି ନୁହେଁ, ବାଜା ବାଣ ଫୁଟାଇ ବିରାଟ ପଟୁଆରରେ ରଞ୍ଜନାକୁ ଗାଁ ବୁଲାଇଥିଲେ ଲୋକେ।
ଲୋକଙ୍କର ଉତ୍ସାହ ଉଦ୍ଦୀପନା ଅଛି, ଯେହେତୁ ଆମେ ବେଲମା ସମାଜ, ବେଲମା ସମାଜ ବୋଲି ସାଧାରଣତଃ କିଏ ଜାଣୁନାହାନ୍ତି। ଆଉ ଆମର ଝିଅ ଗୋଟେ ଇଣ୍ଟରନ୍ୟାସନାଲ୍ ପାରା ଆଥଲେଟିକ୍ରେ ଥାଇଲାଣ୍ଡ ଠାରେ ପୁରସ୍କୃତ ହୋଇଛନ୍ତି, ତାକୁ ବି ଆଜି ସମ୍ବର୍ଦ୍ଧିତ କରାହେବ। ଆମର ସରପଞ୍ଚ ଯିଏ ଶ୍ରୀଯୁକ୍ତ ହିନକୁଣ୍ଟିଆ, ସିଏ ମଧ୍ୟ ଆମର ଜିଲ୍ଲାସ୍ତରୀୟ ପୁରସ୍କାର ପାଇଛନ୍ତି, ମାନେ ଯକ୍ଷ୍ମା ମୁକ୍ତ ପଞ୍ଚାୟତ ହିସାବରେ। ତେଣୁ ଆଜିର ଏ ଯେଉଁ ସମାବେଶ ବହୁତ ଖୁସି।
ଇଏ ଆମ ଭାରତ ପାଇଁ ଗୋଟେ ଗର୍ବ ଏବଂ ଆମ ଓଡ଼ିଶା ପାଇଁ ଗର୍ବ, ଆମର ବେଲମା କୂଳ ପାଇଁ ଗର୍ବ, ତା ସହିତ ଆମ ଗ୍ରାମ ପଞ୍ଚାୟତ ବାଘଳା ଗ୍ରାମ ପଞ୍ଚାୟତ ପାଇଁ ମଧ୍ୟ ଗୋଟେ ଗର୍ବର କଥା। ତେଣୁ ଆଜି ତାଙ୍କୁ ଆମେ ସମ୍ବର୍ଦ୍ଧନା କରିବା ପାଇଁ ଏହିସବୁ ପଟୁଆର ସହିତ ଆମେ ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆମେ ମଞ୍ଚ ଉପରକୁ ନେଇଛୁ। ନିଶ୍ଚିତ ସିଏ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଝିଅ ଯାହା କରିଛି ଆମ ସମାଜ ପାଇଁ ଉଦାହରଣ କରିଛି ଏବଂ ଆମ ଭାରତବର୍ଷ ପାଇଁ ଉଦାହରଣ କରିଛି, ଓଡ଼ିଶା ପାଇଁ ମଧ୍ୟ ଉଦାହରଣ ସୃଷ୍ଟି କରିଛି।
ରଞ୍ଜନାଙ୍କ ସଫଳତା ପାଇଁ ତାଙ୍କୁ ରାଜ୍ୟ ଓ ରାଜ୍ୟ ବାହାରୁ ଶୁଭେଚ୍ଛାର ସୁଅ ଛୁଟିଛି। ଗଞ୍ଜାମରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଲିଙ୍ଗରାଜ ଦାସ ଓ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।